ଜୁହାର ଫ୍ରେଣ୍ଡସ୍ ମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ୱେଲକମ୍ କରୁଛେ। ତ ଏଇଟା ହେଲା ବୁଧବାର ଦିନ ମର୍ଣ୍ଣିଂର ଭିଡ଼ିଓ, ଆଉ ଗୁରୁବାର ଦିନ ମାନେ ଆଜିର ଭିଡ଼ିଓ ବି କିଛି ଅଛି, ଦେଖିବେ। ତ ପହଲା ଟିଫିନ୍ ଦେଖୁଛନ୍ କାଣା ବନା ହେଇଛି, ଗରମ ଗରମ ପୁରୀ ଆଉ ଚଣା ଆଲୁର ତରକାରୀ ମୋର ରେଡ଼ି ହେଇଗଲାନ। ତ ଦେଖମା ଯାଉଁ ବେବି ଉଠଲାନ କାଏ, ମା ଉଠଲାନ କାଏ, ପହଲା ସବୁଆଡ଼େ ଚେକ୍ କରିଦେମା ଟିକେ। ବେବି ଅଲରେଡ଼ି ଉଠିଗଲାନ, ତାର ମା ନୁ ଟିକେ ଗେଲ ହଉଛେ, ମୋତେ ଦେଖିକିରି କେନ୍ତା କରବା ଯେ ଦେଖୁନ୍ ଆପଣମାନେ। ସେ ଆସବାର୍ ଲାଗି ପୁରା ତରତରେଇ ଯାସି, ଦେଖିକିରି କାନ୍ଦସି ବିଲ, ସେ ଚିହ୍ନି ବସଲାନ ଟିକେ ଟିକେ, ଆସବାର୍ ଲାଗି ସେ ପୁରା କେନ୍ତା ହେଇଯାଉଛେ। ତ ମୁଇଁ ଏବେ ଧରି ନା ପାରେ, ମାର କାମ ଅଛି। ଆଉ ଆଜ୍ଞା ଆଡ଼େ ବ୍ରସ୍ କଲେନ, ଆଉ ମା ଶୋଇଛନ୍। ତାର ମା ତ ଶୋଇଛନ୍, ଦେଖିଲେ ଆପଣମାନେ। ତ ଯାଏସି ମୁଇଁ ଆଜ୍ଞାକୁ ଫାଷ୍ଟ ଟିଫିନ୍ ଦେଇଦେମି, କାଁ କରି ବେଲେ ସେ ବାଡ଼ି କାମରେ ଇହାଦେ ଲାଗବେ, ତାପରେ ମାଙ୍କର କାମରେ ଲାଗବେ। ମାଙ୍କର କାମ ପୁରା 1 ଘଣ୍ଟା ଲାଗି ଆସି ଫ୍ରେଣ୍ଡସ୍, ତାଙ୍କର ଡାଇପର ଚେଞ୍ଜ କରା ଲାଗ୍ସି, ତାଙ୍କୁ ବ୍ରସ୍ କରା ଲାଗ୍ସି, ତାପରେ ମେଡ଼ିସିନ ଖିଆ ଲାଗ୍ବା, ତାଙ୍କର ବହୁତ କାମ ଅଛେ, ତାଙ୍କର ପିଛାରେ ପୁରା 1 ଘଣ୍ଟା ଲାଗବାର୍କେ ପଡ଼୍ସି ମର୍ଣ୍ଣିଂରୁ। ତ ଯାଉଁ ପହଲା ଗରମ ଗରମ ପୁରୀ ଆଉ ଚଣା ଆଲୁ ତରକାରୀ ଆଜ୍ଞାକୁ ଦେଇଦେମା। ଆଉ ଲାଲ ଲାଲ ପୁରୀ ନା ଆଜ୍ଞାଙ୍କର ବହୁତ ପସନ୍ଦ। ଆଉ ଚଣା ଆଲୁ ତରକାରୀ ଦେଖୁଥିବେ, ମୁଇଁ ପୁରା ବହଳିଆ କରିଛେ, ବିଲକୁଲ ବି ଝୁଲିଆ ନାଇଁ କରି। ତ ଯାଉଁ ଇହାନି ନାସ୍ତା ଏନ୍ଜୟ କର୍ମା। ନାସ୍ତା ପତ୍ର ଏନ୍ଜୟ ସରିଗଲାନ। ଆଉ ମୁଇଁ ଲଞ୍ଚରେ କାଣା କାଣା ରେଡ଼ି କରିଥିଲି ବି ସେଇ ସୁଟିଂଟା ମୋର ଉଡ଼ି ଯାଇଛେ ଫ୍ରେଣ୍ଡସ୍ ମାନେ, ହେଥିଲାଗି ମୁଇଁ ଆଉ ଦେଖେଇ ନାଇଁ। ଯେନ୍ଟାକି ମୁଇଁ ମିର୍ଚାର ବଡ଼ି, ଆଲୁ, ପିଆଜ ଦେଇକିରି ଯେନ୍ଟାକି ବେସର ବନେଇଥିଲି, ଆଉ ସେଇଟା ସୁଟିଂ କରିଥିଲି ଖାସ୍ ଆପଣମାନଙ୍କୁ ଦେଖାମି ବୋଲିକିରି, କିନ୍ତୁ କାଁ କରିପାରମି, ସେ ଭିଡ଼ିଓଟା ମୋର୍ ଡିଲିଟ୍ ହେଇଯାଇଛେ। ଯାଉଁ ଦେଖମା ଆମର୍ ପୁତୁଲ ମାମା ଏଛେନକା କେନ୍ତା ଗାଧବା ଯେ, ଗାଧବା ଲାଗି ସେ ରେଡ଼ି ହେଲାନ। ତାକେ ସାବୁନ ଲଗାଲେ ବି ସେ ବିଲକୁଲ କାନ୍ଦବାର୍ ହିଁ ନାଇଁ। ଦେଖ, କାଁ କରି ଗାଧବାର୍ ଲାଗି ସେ ବହୁତ ତରତର, ଆଉ ପୁରା 1 ଘଣ୍ଟା ତକ୍ ସେ ଗାଧୁଥିସିନ। ଆଉ ଯଦି ନାଇଁ ଗୁଧାବା ବେଲେ ବିଲକୁଲ ସେ ରହବାର୍ ବି ନାଇଁ। ତ ଡେଲି ଡେଲି ତାକେ ଗୁଧା ଲାଗୁଛେ। ଆଉ 8 ଦିନରେ ଆମେ ଦୁଇଥର ତାକେ ସାବୁନ ଲଗା ହଉଛେ। ଦେଖ, ସେ ସାବୁନ ଲଗାଲେ ବି ନାଇଁ କାନ୍ଦବାର୍। ମାନେ ବହୁତଟେ ଛୁଆ ଅଛନ୍ ଦେଖିଛେ ମୁଇଁ, ଟିକେ ପାଣି ପକେଇଦେଲେ କି ଟିକେ ସାବୁନ ଲଗେଇଦେଲେ ବହୁତଟେ ଚିଲ୍ଲାସନ୍ ଗାଧଲା ବେଲେ, କିନ୍ତୁ ବିଲକୁଲ ବି ପୁତୁଲ ଆମର କାନ୍ଦେ ହିଁ ନାଇଁ। ଦେଖ, ସେ ହେନ୍ତା ଚୁପଚାପ ବସିଥିବା, ଯେତେ ଗୁଧଉଥିବା ତାହାକେ, ଯେତେ ତାହାକେ କେଚକେଚା କରୁଥିବା ପାଣିରେ, ସେ ହେନ୍ତା ବସିଥିବା ନ ଗାଧଉଥିବା ନ। ତାହାକେ ଯେନ୍ ଆଡ଼େ ଘଷ, ଯେନ୍ ଆଡ଼େ ତାର୍ ମାନେ ସାବୁନ ଲଗ, ଯେନ୍ତା ତାହାକେ ଗୁଧ ବି ଦେଖୁଥିବେ ଆପଣମାନେ କେତେ ସୁନ୍ଦର ସେ ବସିକିରି ଗାଧଉଥିସି। କେତେ ଭଲ୍ ଲାଗ୍ସି ତାହାକେ ଗୁଧାଲା ବେଲେ, ଆମେ ସମସ୍ତେ ଘେରି ଯାଏସୁଁ ସେ ଗାଧଲା ବେଲେ। ଛୋଟ ବେଲୁ ସେ ପୁତୁଲ ମାମାର ଭିଡ଼ିଓ ମାନେ ଆପଣମାନେ ଦେଖି ଆସୁଛନ୍, ଯେନ୍ଟାକି ସେ ଗାଧବାରଟା ବିଲକୁଲ ସେ କନ୍ଦା ବୋବା କରେ ନାଇଁ, କିନ୍ତୁ ଏଥିରୁ ଯେତେବେଳେ କାଢ଼ି ଦେସୁ ଆମେ ଗୁଧେଇ ଗୁଧା କରି, ସେତେବେଲେ ସେ ରଡ଼ି ଛାଡ଼ବା, ମାନେ ଆହୁରି ଗାଧମି ବୋଲସି। ବହୁତେ ଛୁଆ ଅଛନ୍ ଗାଧବା ଲାଗି ଡରସନ୍, କିନ୍ତୁ ଆମର ପୁତୁଲ ମାମା ପାଣିରେ ଗୋଡ଼ ହାତ ସବୁ ହଲାଲାନ, ଖେଲଲାନ। ପାଣିରେ ଯଦି କିଛି ଡଲ୍ ପକେଇଦେବ ପ୍ଲାଷ୍ଟିକ୍ର, ସେଟା ବି ସେ ଖେଲୁଛେ। ଆଉ ଚୁପଚାପ ପୁରା ଏନ୍ତା ଗାଧୁଥିବାନ, ସେ ଦେଖେଇଥିବାନ। ଦେଖ କେତେ ସୁନ୍ଦର ସେ ଗାଧଉଛେ। 16 ଫେବୃଆରୀରେ ଝିଅ ଜୋଇଁଙ୍କର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ଥିଲା, କିନ୍ତୁ ସେମାନେ ମନେଇ ନା ପାରିଲେ, କାଁ କରି ବେଲେ ଝିଅ ଇନୁ ଅଛେ, ଆଉ ଜୋଇଁଙ୍କର ଛୁଟି ବି ନା ହେଲା, ଆଉ ସେ ଆସି ବି ନା ପାରିଲେ। ତ ଜୋଇଁ ଗୋଟେ ସୁନ୍ଦର ଜିନିଷଟେ ଅର୍ଡ଼ର ଦେଇ ଦେଇଛନ୍, ଆର୍ ଆମର୍ ଝିଅ ନା ସେତ୍କି ଦିନୁ ସେ ୱେଟ୍ କରିଥିଲା କେତେବେଲେ ଆସ୍ବା ସେଟା, ଆଉ ସେ ଜିନିଷ ଦେଖ୍ମି ବୋଲିକିରି। ତ ଦେଖମା ଯାଉଁ ତାର୍ ଆନିଭର୍ସରୀ ଗିଫ୍ଟଟା କାଣା ଆସିଛେ ଯେ। ଦେଖୁନ୍, ତାର ଆନିଭର୍ସରୀ ଗିଫ୍ଟ ହେଲା Realme 10 Pro mobile. Today morning friends ମାନେ ସିଧା ପଶିଯିମା ଯାଉଁ କିଚେନ୍କେ, କିନ୍ତୁ ଆଜି ନା ଦେଖୁ ଆମେ ନାସ୍ତା ବନା, ପହେଲା ଦେଖମା ରନ୍ଧାବଢ଼ା କାଣା ହଉଛେ ଯେ, କାଁ କରି ବେଲେ ବେବିକେ ଛାଡ଼ିକିରି ଆଜି ତାର୍ ମା ଯିବା ମ୍ୟାରେଜ୍ ପାର୍ଟି ନିକେ। ତ ମୁଇଁ ଭାତ ପାଣି ଫୁଟେଇକି ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଝିଅର ବୋତଲ ବି ଫୁଟେଇ ଦେଲିନ ମୁଇଁ। ଆଉ ଇଆଡ଼େ ମୁଇଁ ମୋର୍ ଲାଗି ଚୁଡ଼ାର ଉପମା ଟିକେ କରୁଛେଁ। ଆଉ ବିନ୍ସ ଆଲୁ ବହୁତ ସାରା କାଟିକିରି ମୁଇଁ ରଖିଦେଇଛେଁ, ଯେନ୍ଟାକି ଭଜା ଟିକେ ଭାଜ୍ମି। କେତେ ଟିକେ ଚୁଡ଼ା ଉପମା କରୁଛେଁ, କାଁ କରି ବେଲେ କେହି ବି ଟିଫିନ୍ ପତ୍ର ନାଇଁ ଖାନ୍, ସମସ୍ତେ ବାହାରେ ଖାଇବେ। ଆଉ ଝିଅ ତ ମ୍ୟାରେଜ୍ ନିକେ ଯାଉଛେ, ସେନୁ ହିଁ ଖାଇବା। ଆଉ ଆଜ୍ଞା ଆଉ ଲିସା ବିଲ ଆଜି ନାସ୍ତା ବାହାରେ କର୍ମୁ ଆମେ, ତୁଇ ନା କର ବୋଇଲେ ଘରେ। ତ ମା'ଙ୍କ ଲାଗି ଚୁଡ଼ା, ଦହି, କଦଳୀ ସେଇଟା ଦେମି, ଆଉ ମୁଇଁ ଚୁଡ଼ାର ଉପମା ଟିକେ କରୁଛେଁ। ତ ସେମାନେ ଅଲରେଡ଼ି ବାହାରିକିରି ସମସ୍ତେ ବାହାର ଆଡ଼େ ପଲେଇ ଗଲେନ। ଆଉ ବେବି ଆଡ଼େ କଲେ କଲେ ଶୋଇଛେ, ତାର୍ ମା ତାହାକେ ଛାଡ଼ିକିରି ଗଲାନ, ତାର୍ ଜଣା ବି ନାଇନ, ମା ବି ଶୋଇଛନ୍। ତ ଯାଉଁ ଇହାଚିନି ପହେଲା ଛୁଆମାନଙ୍କୁ ସମକୁ ବଟେଇ ଦେମା, ତାର୍ ପରେ ଫେର୍ ବେବିର କାମରେ ଲାଗ୍ମା, ଘର କାମରେ ଲାଗ୍ମା, ନାସ୍ତା ଖିଆ କାମରେ ବି ଲାଗ୍ମା, ଫେର୍ ମା'ଙ୍କର ଯେନ୍ କାମ ଥିବା ବାକିଟା ସେଥିରେ ଲାଗ୍ମା। କାଁ କରି ବେଲେ ଜଲ୍ଦି ଜଲ୍ଦି ରୋଷେଇ କଲେ ଯାଇକିରି ମତେ, କାଁ କରି ଆଜ୍ଞା ଫେରି ଡ୍ୟୁଟି ଯିବେ। ତ ଆଜ୍ଞାଙ୍କର ଡ୍ୟୁଟି ପଡ଼ିଯାଇଛେ 2ରୁ 10, ତ ହେଥିଲାଗି ମାନେ ଝିଅକେ ଧରିକିରି ସେ ଯାଇ ନା ପାରଲେ, ଝିଅକେ ତାର୍ ମାନେ ରାତିରେ ସେ ଧରିକିରି ଆସବେ ଇଭିନିଂ ଟାଇମ୍ରେ। ତ ଏଛେନକା ତାହାକେ ବସ୍ ଷ୍ଟାଣ୍ଡ ତକ୍ ନେବେ, ତାହାକେ ବସେଇ ଦେବେ ସେନୁ, ଆଉ ଫେର୍ ରିଟର୍ନ ଆସବେ ବୋଲୁନ୍। ତ ଏତ୍କି ଭିତରେ ମତେ କାମ ସାରବାର ଅଛେ ଫ୍ରେଣ୍ଡସ୍। ଆଉ ଝିଅ ଆମର ମୋବାଇଲକେ ଦେଖୁଛେ, କଲେ କଲେ ଦେଖ ମୋର୍ ଫୋନ୍ କେନ୍ତା ଦିଶୁଛେ ସମସ୍ତେ କହବ ବୋଲି, ହେତେ ଦୁରିଆନୁ କେନ୍ତା ଦିଶୁଛେ ଯେ ଆପଣମାନେ ହେଲେ କାଣା ଦେଖିବେ, ମତେ ତ ସେଟା ଦେଖା ନାଇଁ ଯାଉଥାଏ। ତ ଏମାନଙ୍କୁ ଇହାଛେନକା ବଟେଇ ଦେମା ଯାଉଁ। ଆରୁ ଲିସାର ବହୁତ ସାରା କାମ ଅଛେ, ସେଥିଲାଗି ସେ ସକାଲୁ ସକାଲୁ ଗଲାନ। ତ ଯାଉଁ ଯିମା ଘରକେ ଆନି, ବହୁତ ସାରା କାମ ଅଛେ। ସମସ୍ତେ ତ ପଲାଲେନ, ଦେଖିଲେ ଫ୍ରେଣ୍ଡସ୍ ମାନେ ଆପଣମାନେ, ଆଉ ଘରଟା ଏখানে ଖାଲି। ଆଉ ବଡ଼ ଝିଅକେ ଏখাନେ ବସ୍ ଷ୍ଟାଣ୍ଡ ତକ୍ ଛାଡ଼ି ଯାଇଛନ୍ ଆଜ୍ଞା। ଆସୁନୁ ସିଆଡ଼କେ ସେ ଯିବା, ତାର୍ ଫ୍ରେଣ୍ଡସ୍ ମାନେ ଥିବେ ଛକରେ, ସେନୁ ତାହାକେ ନେଇକିରି ଯିବେ। ମ୍ୟାରେଜ୍ ଆଜକା ତାର ଫ୍ରେଣ୍ଡସ୍ର ଯେନ୍ ଆସିଥିଲା କପଡ଼ା ଲତା କିଣି, ଆଉ ଭିଡ଼ିଓ ଯେନ୍ ମାନେ ଦେଖିଥିବ ଜାଣିଥିବ। ଆଉ ଏଛେନକା ମତେ ଜଲ୍ଦି ଜଲ୍ଦି କାମ ସାରବାର ବି ଅଛେ। ଆଉ ଟିଫିନ୍ ପତ୍ର କାଣା କରିଛେ ଦେଖିଲେ ବି, ଯେନ୍ଟାକି ଚୁଡ଼ା ଉପମା ମୁଇଁ ଖାଇମି, ଆଉ ଲିସା ଆଉ ଆଜ୍ଞା ନା ଟିଫିନ୍ କରିକିରି ଆଇବେ। ଆଉ ମା ତ ନୁହେଁ ଉଠନ୍ ତାଲ୍।
ଆଉ ବେବି ବିହାନି ଶୁଇଛେ, ବେବି ଶୁଇଥିଲା ଭିତରେ ମତେ ଏନେ ସବୁ କାମ ସାରବାର ଅଛି। ଯେନ୍ଟାକି ସର୍ଟକଟ୍ରେ ଗୋଟେ ରୋଷେଇ କରମି, ଯେନ୍ଟାକି ଦେଖିଲେ ଆପଣମାନେ ବିମ୍ସ ଆଲୁ ବି କାଟିକି ରଖିଦେଇଛେ, ଯେନ୍ଟାକି ଭାବୁଛେ ଆଜି କୁଲଥ ଡାଲି ଟିକେ କରିଦେମା, ଆଉ ବିମ୍ସ ଆଲୁ ଭଜା ଆଉ ଭାତ ଟିକେ। ମାନେ ଛୁଆ ଶୁଇଥିଲା ଭିତରେ ମତେ ଇହାଚିନି ସବୁ କାମ ହରବରିରେ ସାରବାର ଅଛି। ଆଉ ବେବି ଉଠି ପଡ଼ିଲେ ଆଉ କିଛି କରି ନା ପାରେ, ଫିର୍ ଦୁକାନ ଆଡ଼େ ଦେଖିମି। ଆଉ ଲିସାର ଏଥର ଏକ୍ଜାମ୍ ବି ଆସିଗଲାନ, ତାର ଏକ୍ଜାମ୍ର କିଛି ଜିନିଷ କିଣାକୁଣି ଥିଲା, ସେ ଧରିକିରି ଆସବା ଇହାଚିନିକା। କାଣା ବୋର୍ଡ଼ କହୁଥିଲା, କାଣା ପେନ୍, କାଣା କାଣା ସେ ସବୁ କିଣି ଯାଇଛେ ଏଟା, ଆଉ ସିଆଡ଼ୁ ଟିଫିନ୍ ପତ୍ର ସାରିକିରି ଆଇବି। ତ ଯାଏସି ଫ୍ରେଣ୍ଡ ମାନେ, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ନା ହେନା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ମୋର୍ କାମ ଦାମରେ ଟିକେ ଲାଗି ପଡ଼ବି। କାମ କର୍ମି ଫ୍ରେଣ୍ଡସ୍ ମାନେ। ଦେଖ, ଆମର ପୁତୁଲ ଉଠିଗଲାନ, ଆଉ ଖାଲି ଟିଫିନ୍ ଟିକେ କରିପାରିଲି, ଆଉ ଭଜାଟା ବସେଇ ଦେଇଛେ, ଭାତ ପାଣି ବସିଛେ। ଆଉ ଲିସା ଆଉ ଆଜ୍ଞା ଆସିଲେ ଯାଇକିରି ତାକେ ଧରଲେ ଯାଇକିରି ତାର୍ ମାନେ ଫେରି ରୋଷେଇବାସ ମୁଇଁ କରିପାରମି। ଛୁଆ ଧରିକି ତ କେନ୍ସି ଜିନିଷ କରି ନା ହୁଏ, ଆଉ କିଚେନ୍ରେ ମାନେ ରନ୍ଧାବଢ଼ା କାମ ତ ଛୁଆ ଧରିକିରି କରି ନା ହୁଏ ଫ୍ରେଣ୍ଡସ୍, ଆଉ ଭଲ୍ ବି ନୁହେଁ। ତ ଭଜାଟା ମୋର୍ ବସିଛେ, ମୁଇଁ ବନ୍ଦ କରିଦେଇଛେ ସେଟା ବି ଅଲରେଡ଼ି। ଆଉ ଆଜ୍ଞାକୁ ଜଗିଛେ କେତେବେଲେ ଆସବେ ବୋଲିକରି। ଆଉ ଟାଇମ୍ ହେଇଛେ ହାନି 8:40, ବେଶୀ ଟାଇମ୍ ବି ନୁହେଁ ହୁଏ। ଆଉ ମା'ଙ୍କର ଟାଇମ୍ ବି ହେଇ ଆସିଲାନ, 9ଟା ତକ୍ ସେ ଉଠି ପଡ଼ବେ ବୋଧେ। ଆଉ ରାତିରେ ଭଲ୍ କରି ଶୋଇ ନାଇଁ, ସେଥିରେ 5ଟାରେ ଶୋଇଛନ୍। ହଁ, ସେ ଶୋଇଛେ, ଉଠିଲାନ, ଶୋଇଛି କହୁଛେ ରେ। ଏ ବୁଆ, ବାହାର ଆଡ଼େ ବୁଲିଯିମା ପୁତୁଲ ମାମା, ବାହାର ଆଡ଼େ ବୁଲିଯିମା, ଖରା ଟିକେ ଖାଏମା। ଆଉ ଝିଅ ବି ଅଧା ବାଟ ତକ୍ ହେଇଗଲାନ, ଫୋନ୍ କରିଥିଲା। ଇଏ ମା, ପକ୍ଷୀ ଦେଖିମା, ହାମା ଦେଖିମା, ନାଇଁ ଟିକେ ଖରା ଖୁରି ଖୁଆଇ ଦେସି ତାହାକେ, ବୁଲଉଥିସି ଆଜ୍ଞା ଘରେ ଆବାର୍ ତକ୍। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। କାମ ଦାମ ସବୁ ପଡ଼ିଥାଉ ଫ୍ରେଣ୍ଡସ୍ ମାନେ, ପହଲା ଯାଉ ପୁତୁଲ ମାମାକେ ଟିକେ ଗେଲ କର୍ମା ଆଉ ଖେଲାମା। କାଁ କରି ବେଲେ ସେ ଶୋଇକିରି ଉଠିଛେ ଆଉ ଚିଡ଼ଚିଡ଼ା ହେଇକିରି କାନ୍ଦବା, ତାହାକେ ଯଦି ମୁଇଁ ଗଡ଼େଇ ଦେମି ବେଲେ, ଆଉ ତାହାକେ ଯଦି ଟିକେ 10 ମିନିଟ୍ ତାର୍ ମାଇଣ୍ଡକେ ଫ୍ରି କରିଦେମି, ଟିକେ ବୁଲାବୁଲି କରିଦେମି ବାହାର ଆଡ଼େ ବେଲେ ନା, ସେ ଫେର୍ ଯାଇକିରି ମାନେ ଦୋଲିରେ ତାହାକେ ଝୁଲେଇ ଦେଲେ ଫେର୍ ସେ ଖେଲୁଥିବା ଆରାମସେ, ମାନେ ବାକି କାମ ମୁଇଁ କରିପାରମି। ଆଉ ମୋର୍ ହରବରି ଅଛି, କାଁ କରି ବେଲେ ଆଜ୍ଞା ଫେରି ଡ୍ୟୁଟି ଯିବେ, ଆଉ ଡ୍ୟୁଟିରେ ଗଲା ବେଲେ ଆଜି ମା'ଙ୍କର ମେଡ଼ିସିନ୍ ସରିଯାଇଛେ, ସୁଗର ଔଷଧଟା, ସେଟା ଧରିକିରି ଆସବେ। ତ ଆଗୁଆ ଘଣ୍ଟାକର ଯିବାର୍କେ ପଡ଼୍ସି, ହେଥିର୍ଲାଗି ମୋର୍ ହରବରି ଟିକେ। କିନ୍ତୁ ମୁଇଁ ସବୁ ଜିନିଷ ଲାଇନ୍ ଅପ୍ କରିକି ରଖିଦେଇଛେ। ଯେତେବେଲେ ଲିସା ଆଉ ଆଜ୍ଞା ପଲେଇ ଆସବେ ନା, ସାଙ୍ଗେ ସାଙ୍ଗେ ମୋର୍ ରୋଷେଇ ବି ଷ୍ଟାର୍ଟ ହେଇଯିବା। ପୁତୁଲ ମାମାର ମାଇଣ୍ଡ ହେଇଗଲା ଫ୍ରି ଫ୍ରେଣ୍ଡସ୍ ମାନେ। ଦେଖ କେନ୍ତା ସେ ସୋଫାରେ ତାଇ ଗଡ଼େଇ ଦେଇଛେ ନା, ସେ କେନ୍ତା ସୋଫାର କଭରର ଫୁଲ ଦେଖିକିରି କେନ୍ତା ଖେଲୁଛେ। ଏନ୍ତା ସେ ଖେଲୁଥିବା ନ, ଆଉ ପାଖରେ ବସିଛେ ଆମର ଲିସା। ଲିସା ଆଉ ଆଜ୍ଞା ଅଲରେଡ଼ି ପହଞ୍ଚି ସାରିଥିଲେ ନ, ଆଉ ତା କେନ୍ତା ଗଡ଼େଇ ଦେଇଥିଲେ, ଏଥର ସେ ଖେଲୁଥିବା। ଆଉ ଆଜି ଇନୁ ବଜାର ଦିନଟା ଥିଲା, ତ କାଣା କାଣା ପରିବା ଆଣିଛନ୍ ସେଇଟା ଟିକେ ଦେଖମା। ଭାତ ମୋର୍ ବସିଛେ, ଇଆଡ଼େ ମୋର୍ ଭଜା ନା ଅଧା ହେଇଥିଲା, ଆଜ୍ଞା ଘରେ ପହଞ୍ଚିଲେ କି ଫେର୍ ଭାଜି ଦଉଛେ। ଦେଖମା ଯାଉ ପନିପରିବା କାଣା ଅଣା ହେଇଛେ ଯେ ବହୁତ ତରତରୀରେ ଆଜ୍ଞା ଧରିକିରି ଆସିଛନ୍। ଆଉ କିଛି ପରିବା ବି ଏତେ ସକାଳୁ ନା ବସିଥାଇ ବେଲେ, ଯେହେତୁ ଟାଇମ୍ ବି ବେଶୀ ନା ହେଇଥାଇ, ହରବରୀରେ ଯେନ୍ ଯେନ୍ ପରିବା ବସିଥିଲା ସେଇଟା ଧରିକିରି ଆଇଛନ୍ ଫ୍ରେଣ୍ଡସ୍ ମାନେ। ଦେଖ, କିଛି କାକୁଡ଼ି ଆଣିଛନ୍, କିଛି ବାଇଗଣ ଆଣିଛନ୍, ଆଉ ଶିମ୍ବ ଆଣିଛନ୍, ବନ୍ଧାକୋବି ଆଣିଛନ୍, ଆଉ ଟମାଟର ଆଣିଛନ୍। ବାକି ପନିପରିବା ସବୁ ଘରେ ଥିଲା, ମାନେ ଆଳୁ ଥିଲା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଏସବୁ ତ ଜିନିଷ ଘରେ ଆଭେଲେବୁଲ୍ ଅଛେ। ତ ବାଇଗଣ ଆଉ ଶିମ୍ବ ଆଇଛେ, ମାନେ ଆଜି ଟିକେ କୋଳଥ ଡାଲି ରାନ୍ଧମା। ଆଉ କୋଳଥ ଡାଲିରେ ଯଦି ଶିମ୍ବ, ବାଇଗଣ, ଟମାଟର ଆଉ ଧନିଆ ପତ୍ର ପଡ଼ିଯିବା ନା, ତାର ଟେଷ୍ଟ ପୁରା ବଢ଼ିଯିବା। ତ ଯାଉଁ ଇହାଚିନିକା ପନିପରିବା ସବୁ କଟା ବଛାରେ ଲାଗିଯିମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଫାଇନାଲି ମୋର୍ ଲଞ୍ଚ ହେଇଗଲାନ ରେଡ଼ି। ତ ଲଞ୍ଚରେ ମୁଇଁ କାଣା ରେଡ଼ି କରିଛେ ଦେଖେଇ ଦଉଛେ। ପହଲା କରିଛେ ମୁଇଁ ଦହିର ରାଇତା। ଏଇଟା କରବାର୍ ମୋର୍ ମୋଟିଭ୍ ନାଇଁ ଥାଇ, କିନ୍ତୁ କାକୁଡ଼ି ଦେଖିଦେଲି କି ମୁଇଁ ଦହିର ରାଇତା ଟିକେ କରିଦେଲି। କାକୁଡ଼ିକେ ମୁଇଁ ପୁରା କୋରି ଦେଇଛେ, ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟି ଦେଇଛେ। ଟେଷ୍ଟି ଟେଷ୍ଟି କୋଳଥ ଡାଲି ମୋର୍ ରେଡ଼ି ହେଇଯାଇଛେ। ବହୁତ ଦିନ ହେଲା ମୁଇଁ ୱେଟ୍ କରିଥିଲି କୋଳଥ ଡାଲି ଖାଇମି ବୋଲିକି। ତାର୍ ଜିନିଷ ପତ୍ର ନା ଥିଲେ ନା କୋଳଥ ଡାଲି ମଜା ନା ଲାଗେ। ମୁଇଁ ନା କଢ଼େଇ ଭଜା କାଁ କରି ଭାଜିଛେ, ଆପଣମାନଙ୍କୁ ଲାଷ୍ଟରେ ବତାମି। ତ ମୋର୍ ଲଞ୍ଚ ହେଇଗଲାନ ରେଡ଼ି ଫ୍ରେଣ୍ଡସ୍ ମାନେ। ତ ଆଜ୍ଞା ବି ଖାଇକିରି ଅଲରେଡ଼ି ବାହାରି ଗଲେନ, ପୁରା ଥାଲି ସଫା କରିଦେଇଛନ୍। ତାଙ୍କୁ ବି କୋଳଥ ଡାଲି ବହୁତ ବଢ଼ିଆ ଲାଗ୍ସି। ଆଉ ବେବିକେ ମୁଇଁ ଗୋଧେଇ ଦେଇଛେ, ତ ଲିସା ତାକେ ପ୍ରିପାରେସନ୍ କରୁଛେ, ମାନେ ତାକେ ପାଉଡ଼ର ଲଗାଉଛେ, ତା ଡ୍ରେସ୍ ପିନ୍ଧଉଛେ, ଆଉ ମୁଇଁ ଏଇଟା ଆଜ୍ଞାକୁ ବଟେଇ ଯାଇଛେ। ମାର୍ ମେଡ଼ିସିନ୍ ଲାଗି ବୋଲି ଆଜି ଘଣ୍ଟାକର ଆଗନୁ ଯିବାର୍କେ ପଡୁଛେ ଫ୍ରେଣ୍ଡସ୍ ମାନେ। ତ ଆଜ୍ଞାକୁ ଇହାଚିନିକା ବଟାମା ଯାଉଁ ଆଉ ଘରକେ ଯିମା ଯାଉଁ, ବେବି ଫେର୍ କାଣା କରୁଛେ ଯେ ଦେଖମା। ଆଜ୍ଞା ଚାଲିଲେ ଡ୍ୟୁଟି ଫ୍ରେଣ୍ଡସ୍ ମାନେ, ଦେଖି ସାରିଲେ ଆପଣମାନେ। ଆଉ ଟାଇମ୍ ହେଇଛେ 12ଟା, ଆଉ ମାଙ୍କର ମେଡ଼ିସିନ୍ ଯେହେତୁ ଆଣବାର ଅଛେ, ହେଥିଲାଗି ଆଜ୍ଞା ଟିକେ ଆର୍ଲିୟର ଗଲେ, ଆଉ ଝିଅକେ ଧରିକରି ଫେର୍ ଇଭିନିଂରେ ଦୁଇ ବାପ ଝିଅ ଆସିବେ। ତ ଆଜି ପୁରା ମର୍ଣ୍ଣିଂରୁ ଇଭିନିଂ ତ ମୋତେ ବେବିକେ ରଖବାର୍କେ ପଡ଼ବା, ତ କେତେ ବିଜି ଆଜି ରହେମି ଭାବୁନ୍। ତ ହେଥିଲାଗି ଭାବୁଛେ ଆଉ ଭିଡ଼ିଓକେ ଲମ୍ବା ଚଉଡ଼ା କରି ନା ପାରବି, ଆଉ ସୁଟିଂ ବି କରି ନା ପାରେ, କାଁ କରି ବେଲେ ଏଛେନକା ବେବି ଶୁଇଛେ, ତ ମୁଇଁ ତେବେ ଯାଇକରି ଭିଡ଼ିଓଟା ଟିକେ ଏଡ଼ିଟ୍ ଫେଡ଼ିଟ୍ କରି କରି ଏଛେନକା ଛାଡ଼ି ବି ପାରମି କି ନି, କି ଯେ ଆଜି ଯିବା ଭିଡ଼ିଓଟା କି କାଲି ଯିବା, ସେଟା ବି ମୁଇଁ ସିଓର ଦେଇ ନା ପାରବାର୍। ଆଉ ଭଏସ୍ ଓଭର ଫେର୍ ଦେବାର ଅଛେ। ତ ଏବେ ସେ ଶୋଇଛେ ବେଲେ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାନା ପିନା ସାରମୁ, ଆଉ ମା'କେ ବି ଖୁଆଇଦେମି ମୁଇଁ। ଆଉ ଲିସା ଏବେ ଗାଧେଇ ଯାଇଛେ, ଖାନା ପିନା ସାରିକିରି ବାସନ ପତ୍ର ମଜା ଧୁଆ ସାରିଦେମି। ଆଉ ବେବି ଯେତେବେଲେ ଫେର୍ ଶୋଇବା ନା, ଫେର୍ ମୁଇଁ ସେତ୍କି ବେଲକେ ସାଙ୍ଗେ ସାଙ୍ଗ ଅଟା ଉଟି ଚଟକି ଦେମି। ଆଉ ଇଭିନିଂ ଲାଗି ମୁଇଁ ଭଜା ଭୁଜି କରିଦେଇଛେ ଅଲରେଡ଼ି, କେତେ ସାରା ଭଜା ଭାଜିଛେ ଦେଖିଥିବେ।
ତ ଫେର୍ ଦୁକାନକେ ଗୁଟେ ଗୁଟେ କରି ଆସି ବସବେ ବେଲେ ଫେର୍ ସିଆଡ଼େ ମୁଇଁ ବେବିକେ ରଖଲା ବେଲକେ ସିଆଡ଼େ ଫେର୍ ମୁଇଁ ଦେଖି ନା ପାରେନ। ତ ହେଥିଲାଗି ଆଉ ଭିଡ଼ିଓକେ ବେଶୀ ଲମ୍ବା ଚଉଡ଼ା ନା କରେ ବୋଲି ଭାବଲି, କିନ୍ତୁ ଲାଷ୍ଟରେ ଆପଣମାନଙ୍କୁ କହିବାର୍କେ ଚାହିଁମି। ଆଉ ମୋର୍ ଉପରକେ ଯେନ୍ ଗୋଟେ ଲାଞ୍ଛନା ଦିଆଯାଇଛେ, ସେଟା ନା ମୁଇଁ ଏନ୍ତା ବ୍ଲଗ୍ ଭିଡ଼ିଓ ମାଧ୍ୟମରେ କହି ନା ପାରବାର୍। ବହୁତ ଥର ଭାବୁଛେ ସେଟା ବ୍ଲଗ୍ ଭିଡ଼ିଓରେ ଦେମି ବୋଲିକିରି, ଆଉ ସେଟା କହେବାରଟା ସମସ୍ତେ ଶୁଣବେ ନା ଶୁଣବେ, ପ୍ରାୟ ମୋତେ 10 ମିନିଟ୍ ବି ଲାଗିଯିବା, 20 ମିନିଟ୍ ବି ସେ ଭିଡ଼ିଓଟା ହେଇଯିବା। ହେଥିଲାଗି ମୁଇଁ ସେ ଜିନିଷକେ ମୁଇଁ ମାନେ କହି ବି ନା ପାରବାର୍, କିନ୍ତୁ ମନ ଭିତରେ ଭିତରେ ପୁରା ମୋର୍ ଦୁଃଖ ବଢ଼ତେ ଯାଉଛେ। ସେଟା ଯେତେ ଦିନ ତକ୍ ମୁଇଁ ନା କହେମି ନା, ମୋର୍ ମାନେ ମୁଣ୍ଡଟା ହାଲକା ବି ନା ହୁଏ। ମୁଇଁ ଆପଣମାନଙ୍କ ଭିଡ଼ିଓରେ କହିଲି ନ ବି, ବହୁତ ସାରା ମୋର୍ ଫ୍ରେଣ୍ଡସ୍ ଅଛନ୍ ଯେନ୍ମାନେ ମୋର୍ ଶୁଭଚିନ୍ତକ, ବହୁତ ସାରା ମୋର୍ ରିଲେଟିଭ୍ ଅଛନ୍ ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସନ୍, ସେମାନେ ବି ବାର ବାର ପଚରୁଛନ୍, କିଏ ତୁମକୁ ହେନ୍ତା କହିଥିଲା, କାଣା ହେଇଥିଲା, ସବୁ କହ ଜଲ୍ଦି ବୋଲିକିରି। କିନ୍ତୁ ମୁଇଁ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ କହିଥିଲି ଜଲ୍ଦି କହେମି ବୋଲିକିରି, କିନ୍ତୁ ସେଟା ମୁଇଁ ବ୍ଲଗ୍ ଭିଡ଼ିଓରେ କହି ନା ପାରବାର୍। ବ୍ଲଗ୍ ଭିଡ଼ିଓଟା ଅଲଗା ହେଇଯାଉଛେ ଆଉ ସେଟା କହିବାଟା ଅଲଗା ହେଇଯାଉଛେ। ଆଉ ଦେଖିମି ଅତି ଶୀଘ୍ର ସେ ଭିଡ଼ିଓ ଯଦି ବନେଇକରି ଛାଡ଼ିଦେମି, ତେବେ ଯାଇକରି ମୋର୍ ମୁଣ୍ଡର ପ୍ରେସର୍ ବି ଯିବା ବୋଲି ଭାବୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଜି ମୋର୍ ଭିଡ଼ିଓ ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ହେଇଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ହେଇଯିବେ। ତ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଧରିକରି କାଲକେ ପହଞ୍ଚି ଆସ୍ମା। Tata, bye bye, love you.